ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କାଲି ମୁଁ ଫେସବୁକ୍ରେ ଦୁଇଟି ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ଦୁଇଟି କି ତିନୋଟି ଭିଡ଼ିଓ ପୋଷ୍ଟ କରିଥିଲି। ସାର୍ ଜଣଙ୍କର କମେଣ୍ଟ ଥିଲା ଯେ ଗୋଟେ ଭିଡ଼ିଓରେ, ଯେଉଁଟାକି ମୁଁ ପଖାଳ ଭାତ ଖାଉଥିଲି, ସାର୍ ଜଣେ କହିଲେ ଯେ ପଖାଳ ଖାଇ ତୁମ ଚେହେରା ଏମିତି। ପ୍ରଥମ କମେଣ୍ଟ। ଦ୍ୱିତୀୟ କମେଣ୍ଟ ଥିଲା କି କ'ଣ ମିଳୁଛି ଏସବୁ ଭିଡ଼ିଓ କରି ଆପଣଙ୍କୁ କ'ଣ ମିଳୁଛି ଆଉ କ'ଣ ଦେଖାଗଲେଣି? ତ ସାରଙ୍କ ପାଇଁ ଖାସ୍ ଭିଡ଼ିଓଟି ମୁଁ ତିଆରି କରୁଛି। ତ ସାରଙ୍କ ପ୍ରଥମ କମେଣ୍ଟ, ଦୁଇଟି କମେଣ୍ଟ ଜବାବ ଦେବା ପୂର୍ବରୁ ସାର୍ଙ୍କୁ ମୁଁ ପ୍ରଥମେ ଭୂମିଷ୍ଠ ପ୍ରଣାମ ଜଣାଉଛି, ଯେ କି ସାର୍ଙ୍କ ପ୍ରୋଫାଇଲ୍ ପିକ୍ଚର ଦେଖିକି ଜାଣିପାରୁଛି ଯେ ସାର୍ ଜଣକ ଆମର ଗୁରୁଜନ ହେବେ, ବୟସ୍କ ଲୋକ। ନାଁ ହେଉଛି ଡକ୍ଟର ଏମିତି କ'ଣ କି ରାଉତ। ତ ଆପଣଙ୍କୁ ସ୍କ୍ରିନ୍ରେ ମେନସନ୍ କରିଦେବି। ସାର୍ଙ୍କୁ ପ୍ରଥମେ ଭୂମିଷ୍ଠ ପ୍ରଣାମ ଜଣାଉଛି। ତ ସାର୍ ଦେଖନ୍ତୁ, ଆପଣ ଯେଉଁ କମେଣ୍ଟଟି କରିଛନ୍ତି ଯେ କ'ଣ ମିଳୁଛି ଏଥିରୁ, କାହିଁକି ଏମିତି ଭିଡ଼ିଓ କ'ଣ ପାଇଁ କରୁଛନ୍ତି, ଏସବୁରେ କ'ଣ କେତେ ରୋଜଗାର ହେଉଛି, କ'ଣ ଦେଖାଗଲେଣି। ତ ସର୍ବପ୍ରଥମେ କହି ରଖୁଛି, ସାର୍ ଯେଉଁ କମେଣ୍ଟଟି କରିଛନ୍ତି, ମୁଁ ଭାବୁଛି ବୋଧେ ସାର୍ ଲାଳନ ପାଳନ ବୋଧେ ସାର୍ କରିଛନ୍ତି। କାହିଁକିନା ଛୋଟବେଳୁ ଯେଉଁ ମୋର ଲାଳନ ପାଳନ କଲେ, ଯେଉଁ ଶରୀର ଯେଉଁ ଟାଇପ୍ର, ସେମାନେ ହିଁ ସଠିକ୍ ଭାବରେ ଜାଣିଛନ୍ତି, ଖାସ୍ କରିକି ମୋ ବାପା ବୋଉ ବୁଝିପାରୁଛନ୍ତି। ତ ସାର୍ ବୋଧେ ତାଠାରୁ ଅଧିକ ଜାଣିଛନ୍ତି, ମୋର ଯାହା ଆଶା କମେଣ୍ଟ ପଢ଼ିକି। ତ ସାର୍ ସେଇଥିପାଇଁ କମେଣ୍ଟ କରୁଛନ୍ତି କ'ଣ ଦେଖାଗଲଣି। ମୁଁ ସାର୍ଙ୍କୁ କେବେ ଚିହ୍ନିନି ନା ସାର୍ଙ୍କୁ ଜାଣିନି, କିନ୍ତୁ ସାର୍ ଭିଡ଼ିଓରେ କମେଣ୍ଟଟେ କରିଛନ୍ତି। ତ ଇଏ ଗଲା ସାରଙ୍କର ପ୍ରଥମ ଉତ୍ତର। ଦ୍ୱିତୀୟ କଥା ଅଛି, ଯେଉଁ ପଖାଳ ଖାଇବା ମୁଁ ଭିଡ଼ିଓ କରିଥିଲି, ସେ ପଖାଳ ଖାଇବା ଭିଡ଼ିଓରେ ସାର୍ କହିଛନ୍ତି ଯେ ପଖାଳ ଖାଇ ତୁମ ଚେହେରା ଏମିତି। ସାର୍ ବୋଧେ ମୋତେ ଆଗରୁ ବୋଧେ ପ୍ରୋଟିନ୍ ଫୋଟିନ୍ ବୋଧେ ଦେଇକି ବୋଧେ ପେଣ୍ଡୁ ଭଳିଆ କରିଥିଲେ, ପଖାଳ ଖାଇ ମୁଁ ଝଡ଼ିଗଲିଣି। ଇଏ ହେଉଛି ସାରଙ୍କର ଦ୍ୱିତୀୟ କମେଣ୍ଟର ଉତ୍ତର। ତ ସାର୍ଙ୍କୁ ସର୍ବପ୍ରଥମେ କହି ରଖୁଛି, ତ ସାର୍ କିଛି ମିଳୁ କି ନ ମିଳୁ, ସୋସିଆଲ ମିଡ଼ିଆ ଯେଉଁ ମୁଁ ଭିଡ଼ିଓ କରୁଛି, କିଛି ମିଳୁ କି ନ ମିଳୁ, କିନ୍ତୁ ଭଲ ପାଇବାଟା ନିଶ୍ଚିତ ମିଳୁଛି। ଆଉ ସେ ଭଲ ପାଇବାର ମୂଲ୍ୟ ଆପଣ କେବେ ବୁଝିପାରିବେ ନାହିଁ। ଯେଉଁ ଭାଇ ଭଉଣୀମାନେ ମୋତେ ଭଲ ପାଇବା ଦେଉଛନ୍ତି, ମୁଁ ତ ସେଇଥି ସେମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ କ୍ରିଏଟ୍ କରୁଛି। ତ ଆପଣ ଯେଉଁ କମେଣ୍ଟଟି କରିଛନ୍ତି, କ'ଣ ମିଳୁଛି କ'ଣ ନ ମିଳୁଛି, ଯେଉଁ ଦିନ ଭାଇ ଭଉଣୀମାନେ ମୋତେ କହିବେ ଯେ ଭାଇ ଆପଣ ଭିଡ଼ିଓ କରନ୍ତୁନି, ସେମିତି କିଛି ମିଳୁନି, ଆପଣ ଆଗରୁ ଭିଡ଼ିଓ କରିଥିଲେ, ତ ମୁଁ ସେଇଦିନ ଷ୍ଟପ୍ କରିଦେବି, ସେଇଦିନ ଫେସବୁକ୍ ଆଇଡ଼ି କ୍ଲୋଜ୍ କରିଦେବି, କିନ୍ତୁ ଆପଣଙ୍କ କଥାରେ ନୁହେଁ। ତ ଏ ଭିଡ଼ିଓଟି କରିବାର କାରଣ ହେଉଛି, ଯେଉଁ ଭାଇ ଭଉଣୀମାନେ ଙ୍କ କମେଣ୍ଟ ସେକ୍ସନରେ ଏଇଭଳି ସାରଙ୍କର କମେଣ୍ଟ ଆସୁଛି, ଏଇଭଳି ବ୍ୟକ୍ତିଙ୍କର କମେଣ୍ଟ ଆସୁଛି କି ଏମିତି କାହିଁକି ନେଗେଟିଭ୍ କମେଣ୍ଟ ସବୁ ଆସୁଛି, ତ ସେଭଳି କମେଣ୍ଟରୁ ଆପଣ ଦୂରେଇକି ରୁହନ୍ତୁ। ଗୋଟିଏରେ ଦେଖିବେ, ଗୋଟେରେ ବାହାର କରିଦେବେ, ଗୋଟିଏରେ ଶୁଣିବେ, ଗୋଟେରେ ବାହାର କରିଦେବେ। ଯଦି ସେ କମେଣ୍ଟ ଆସୁଛି, ହାଇଡ଼୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଏଭଳି କମେଣ୍ଟରୁ ଦୂରେଇକି ରୁହନ୍ତୁ। ସୋସିଆଲ ମିଡ଼ିଆରେ ପାୱାର ସାର୍ ଜାଣିନାହାନ୍ତି, ଆପଣ ଜାଣିଛନ୍ତି। ଏଭଳି କମେଣ୍ଟ ଦୂରେଇ ରୁହନ୍ତୁ, ମାଡ଼ି ଚାଲନ୍ତୁ। ଏଭଳି କମେଣ୍ଟ କେବେ ମାନେ ଇଏ କରିବେନି। ତ ମୁଁ ଆପଣଙ୍କୁ ଶୋ କରିଦେଲି କେବଳ ମୋଟିଭେଟ୍ ପାଇଁ, ଅଦରୱାଇଜ୍ ଆଉ କିଛି ନୁହେଁ। ତ ସାର୍ ଜାଣିନାହାନ୍ତି ସୋସିଆଲ ମିଡ଼ିଆର ପାୱାର କେତେ। ଘରେ ବସି ଆପଣମାନେ ବହୁତ ଦୂରରୁ ଆପଣମାନେ ବହୁତ ଲୋକଙ୍କ ସହିତ ସମ୍ପର୍କ ରହିବ, ଭଲ ପାଇବା ମିଳିପାରିବ। ସାର୍ ସେ ଭଲ ପାଇବା ପାଇନାହାନ୍ତି। ଯଦି ସାର୍ ଭଲ ପାଇବା ପାଇଥାନ୍ତେ, ତା ଏଭଳି କମେଣ୍ଟ କରିନଥାନ୍ତେ। ତ ଆଶା କରୁଛି ସାରଙ୍କର ଜବାବ, ଯେଉଁ ଦୁଇଟି କମେଣ୍ଟର ଜବାବ ସେ ପାଇଯାଇଥିବେ। ଆଉ ଭିଡ଼ିଓଟିକୁ କହିବି ଯେ ସେୟାର କରିବା ପାଇଁ, କେବଳ ସାରଙ୍କ ପାଖରେ ପହଞ୍ଚାଇ ଦେବେ। ତ ଇଏ ଥିଲା ଭିଡ଼ିଓ କରିବାର ଗୋଟେ ଛୋଟ ମିନି ବ୍ଲଗ୍ଟିଏ, ଯେଉଁଟାକି ମୁଁ ୟୁଟ୍ୟୁବରେ ପକାଇବି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ଟେ କରିବେ, ପ୍ୟାରାସା କମେଣ୍ଟଟେ କରିବେ, ସେୟାର ନିଶ୍ଚିତ କରିଦେବେ, ଯେମିତିକି ସାରଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ଫେସବୁକ୍ରେ ଅଲରେଡ଼ି ପକାଇ ଦେଇଛି, ସାର୍ ଦେଖିପାରିବେ ଯଦି ଫେସବୁକ୍ ଦେଖନ୍ତି। ଯଦି ୟୁଟ୍ୟୁବରେ ସାର୍ ଦେଖନ୍ତି, ତ ସାରଙ୍କ କମେଣ୍ଟ ବି ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।